ମୁଖ୍ୟାଳୟରେ ଚାଲିଛି ସଞ୍ଜୟ ଜୟସ୍ୱାଲଙ୍କ ରୁଦ୍ଧଦ୍ୱାର ବୈଠକ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ପହଞ୍ଚିଛନ୍ତି ଏବଂ ସେ ହାଇ ଲେଭେଲ ମିଟିଂ ହେଉଛି, ରୁଦ୍ଧଦ୍ୱାର ବୈଠକ ଚାଲିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସାମିଲ ହୋଇଛନ୍ତି। ସେଥିରେ ତୁଙ୍ଗ ନେତା ରହିଛନ୍ତି। କିଏ ହେବ ବିଜେପିର ଆଗାମୀ ମୁଖିଆ? ମନମୋହନ ସାମଲ, ପ୍ରଦୀପ ପୁରୋହିତ ଏବଂ ଗୋଲକ ମହାପାତ୍ର ରେସ୍ରେ ଅଛନ୍ତି ବୋଲି କୁହାଯାଉଛି। ନା କିଏ ନୂଆ ଚେହେରା ଆସିପାରନ୍ତି? ବିଜେପି ସରପ୍ରାଇଜ ଦେବାର ଏକ୍ସପର୍ଟ। ଆପଣ ଦେଖିପାରୁଥିବେ, ସଞ୍ଜୟ ଜୟସ୍ୱାଲ ପହଞ୍ଚିଛନ୍ତି ଏବଂ ତାଙ୍କର ଅପେକ୍ଷା ଥିଲା ଯିଏକି ସେଇ ମିଟିଂରେ ସେଇ ଯେଉଁ ଆମେ କହିବା କି ସେ ଲେଟର ନେଇକି ଆସିବେ, ହାଇକମାଣ୍ଡ ବା ଦିଲ୍ଲୀ ଟପ୍ ବ୍ରାସ୍ କ'ଣ କହୁଛନ୍ତି, ପାର୍ଟି ହାଇକମାଣ୍ଡ କ'ଣ ଚାହୁଁଛନ୍ତି, ସେ କଥା ସେ କହିବେ। ଯେଉଁଭଳି ଭାବରେ ସଞ୍ଜୟ ଜୟସ୍ୱାଲ ପହଞ୍ଚିଛନ୍ତି ପାର୍ଟି ମୁଖ୍ୟାଳୟରେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପହଞ୍ଚିଛନ୍ତି। ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ତାଙ୍କ ପାଖରେ ଅଛନ୍ତି, ଯିଏ ତାଙ୍କୁ ସ୍ୱାଗତ କରିକି ଭିତରକୁ ନେଇଥିଲେ। ଏବଂ ଏବେ ସେ ରୁଦ୍ଧଦ୍ୱାର ବୈଠକ ଚାଲିଛି, ଯାହାକି ବିଜେପି ମୁଖ୍ୟାଳୟର ସେଇ ବଡ଼ ଖବର ଆସି ପହଞ୍ଚୁଛି, କିଏ ଧରିବେ ବିଜେପିର ମଙ୍ଗ? ଯେଉଁଭଳି ଭାବରେ ତିନି ତିନି ଜଣ ରେସ୍ରେ ଅଛନ୍ତି, ପ୍ରଦୀପ ପୁରୋହିତଙ୍କ କଥା କହିପାରିବା, ମନମୋହନ ସାମଲଙ୍କ କଥା କହିପାରିବା ଏବଂ ସେପଟେ ଆମେ କହିବା ଗୋଲକ ମହାପାତ୍ରଙ୍କ କଥା କହିବା। ତିନି ତିନି ଜଣ ରେସ୍ରେ ଅଛନ୍ତି ଏବଂ ଆଉ କିଏ ନୂଆ ଚେହେରା ହୋଇପାରେ, ଯାହାକି ନଜିର ରହିଛି ଭାରତୀୟ ଜନତା ପାର୍ଟିରେ। ଯାହା ଏକ୍ସପେକ୍ଟ କରିଥାନ୍ତି, ଯାହା ଆକଳନ କରାଯାଇଥାଏ, ତା ଠିକ୍ ବିପରୀତ କରିଦେଇ ପାରିବାର ମଧ୍ୟ ଚାନ୍ସେସ୍ ରହିଛି। ତ ଆପଣ ଦେଖିପାରୁଥିବେ ସଞ୍ଜୟ ଜୟସ୍ୱାଲ, ଯିଏକି ପାର୍ଟି ମୁଖ୍ୟାଳୟରେ ପହଞ୍ଚିଛନ୍ତି, ପାଖରେ ରହିଛନ୍ତି ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ। ଏବଂ ଯେଉଁଭଳି ଭାବରେ ଏବେ ସେ ରୁଦ୍ଧଦ୍ୱାର ବୈଠକ, ଯିଏକି ଦିଲ୍ଲୀ ହାଇକମାଣ୍ଡ କ'ଣ ଚାହୁଁଛନ୍ତି ଏବଂ କାହାକୁ କଲେ। ଦର୍ଶକ ବନ୍ଧୁ, ଏବେ ଯିଏ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ହେଡ୍ ହେବା ପାଇଁ ଯାଉଛନ୍ତି, ରାଜ୍ୟ ସଭାପତି ଯିଏ ହେବେ, ତାଙ୍କ ମୁଣ୍ଡରେ ବଡ଼ ରେସ୍ପନ୍ସିବିଲିଟି ରହିବ। ଯେଉଁଭଳି ଭାବରେ ଏଇ ଯେଉଁ ଲମ୍ବା ଦିନ ପରେ 24 ବର୍ଷର ସରକାରକୁ କାଢ଼ିକି ଭାରତୀୟ ଜନତା ପାର୍ଟି ଏଠି ସରକାରରେ ଆସିଛି, ଗୋଟେ ବର୍ଷର ଯାହା ରେକର୍ଡ ରହିଛି, ଯେଉଁଭଳି ଭାବରେ ବର୍ଷ ଏକ ଉପଲବ୍ଧି ଅନେକ ରହିଛି, କିନ୍ତୁ ଚ୍ୟାଲେଞ୍ଜେସ୍ ବି ରହିଛି। ଏବେ ଯିଏ ରାଜ୍ୟ ସଭାପତି ହେବେ, ତାଙ୍କ ପାଖରେ ସେ ଯେଉଁ ଚ୍ୟାଲେଞ୍ଜ ରହିବ, କେମିତି ଦିଶା ଓ ଦଶା ପରିବର୍ତ୍ତନ କରିବେ, କେମିତି ସରକାର ଓ ସଂଗଠନ ଭିତରେ ସେ କୋଅର୍ଡିନେସନ ରଖିବେ, ଯେମିତି ଆଗାମୀ ଦିନରେ ଯେଉଁ ବଡ଼ ବଡ଼ ଚ୍ୟାଲେଞ୍ଜେସ୍ ରହିଛି, ପୌର ନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ ହେଉ, ତାକୁ ସୁରୁଖୁରୁରେ ନେବା ପାଇଁ ପଡ଼ିବ। ରାଜ୍ୟର ପଶ୍ଚିମ ଓଡ଼ିଶା ହେଉ, ଉତ୍ତର ଓଡ଼ିଶା ହେଉ, ପୂର୍ବ ଓଡ଼ିଶା ହେଉ, ଦକ୍ଷିଣ ଓଡ଼ିଶା ହେଉ, ତମାମ ଜିଲ୍ଲାର ଯେଉଁ କର୍ମୀମାନେ ରହିଛନ୍ତି, ବୁଥର ଯେଉଁ କର୍ମୀମାନେ ରହିଛନ୍ତି, ୱାର୍ଡ଼ର ଯେଉଁ କର୍ମୀମାନେ ରହିଛନ୍ତି, ସେମାନଙ୍କ କଥା ଶୁଣିବା, ତାଙ୍କ କଥା ସରକାରଙ୍କ ପାଖରେ ପହଞ୍ଚାଇବା ଏବଂ କାମ କରିବା। ଏବଂ ଯେଉଁଭଳି ଭାବରେ ଆମେ ଯଦି କହିବା, ମନମୋହନ ସାମଲ ଯେଉଁ କାମ କରୁଥିଲେ, ତୁଙ୍ଗ ନେତୃତ୍ୱ ଥିଲେ, ସମସ୍ତଙ୍କ ସହିତ ମିଶୁଥିଲେ ଏବଂ ତାଙ୍କର ଯେଉଁ ରହିଥିଲା ଅବଦାନ ରହିଥିଲା 2024 ନିର୍ବାଚନରେ, ଯଦି କୁହାଯାଏ କି ମେଣ୍ଟ ନ ହେବାରେ କାହାର ବଡ଼ ହାତ ରହିଛି, ମନମୋହନ ସାମଲଙ୍କ ଥିଲା। ସେମିତି ବଡ଼ ବଡ଼ କାମ ସେ କରିଛନ୍ତି। ତ ଏବେ ଚ୍ୟାଲେଞ୍ଜ ରହିବ, ଯଦି ତାଙ୍କୁ ରିପିଟ୍ କରିବ ଦଳ କି ନୂଆ ଯିଏ ଆସିବେ, ତାଙ୍କ ପାଖରେ ସେଇ ଜିନିଷ ରହିବ କି କେମିତି ସୁରୁଖୁରୁରେ ଦଳଟିକୁ ଆଗକୁ ନିଆଯିବ, ସରକାର ଏବଂ ସଂଗଠନ ଭିତରେ ସେ ସମନ୍ୱୟ ରଖାଯିବ। ଏବଂ ଆପଣ ଦେଖିପାରୁଥିବେ ସେ ପାର୍ଟି ଅଫିସର ଚିତ୍ର, ପହଞ୍ଚିଛନ୍ତି ସଞ୍ଜୟ ଜୟସ୍ୱାଲ, ଯାହାଙ୍କର ଅପେକ୍ଷା ଥିଲା, ଯିଏକି ସେ ଲେଟର ନେଇକି ଆସୁଛନ୍ତି, ସେ ଚିଠି ନେଇକି ଆସୁଛନ୍ତି, କନଫିଡେନ୍ସିଆଲ ଲେଟର ନେଇକି ଆସୁଛନ୍ତି, ଯାହାକି ପାର୍ଟି ହାଇକମାଣ୍ଡ କ'ଣ ଚାହୁଁଛନ୍ତି, ଦିଲ୍ଲୀରେ ବସିଥିବା ହାଇକମାଣ୍ଡ କ'ଣ ଚାହୁଁଛନ୍ତି ଏବଂ ଷ୍ଟେଟ୍ର। ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର କଥା ଯଦି ଆମେ କହିବା, ତାଙ୍କର ଇଣ୍ଟରନାଲ ସର୍ଭେ ହେଇଥାଏ, ତମାମ ଯେଉଁ ଇଣ୍ଟେଲିଜେନ୍ସ ଲାଗିଥାଏ ତଳ ଭିତରେ, କାହାକୁ ଚାହୁଁଛନ୍ତି ଲୋକ, କାହାକୁ କଲେ ସେ ତମାମ ଜିନିଷ ସବୁ ଯେଉଁ ପଏଣ୍ଟ ଗୁଡ଼ା ରହିଛି ତାକୁ ଟଚ୍ କରିପାରିବେ। ପଛୁଆ ବର୍ଗ କଥା କହିବା, ମହିଳାଙ୍କ କଥା କହିବା, ପାର୍ଟିରେ ଯେଉଁ କାମ ରହିଛି ସେଇ କଥା କହିବା, ତମାମ ଜିନିଷକୁ ଟଚ୍ କରିବା କଥା। ଏବେ 20 20 ଜଣ ଏମ୍ପି ରହିଛନ୍ତି, ବମ୍ପର ଜିତ୍ରେ ଏବେ ସରକାର ଚାଲିଛି। ତାପରେ ଯେଉଁ ଚ୍ୟାଲେଞ୍ଜେସ୍ ରହିଛି, ଆମେ ଯେମିତି ଆପଣଙ୍କୁ ଦେଖାଉଛୁ, ଏବେ ବିରୋଧୀ ବିଜେଡି ମଧ୍ୟ ଏଗ୍ରେସିଭ୍ ହେଉଛି, କଂଗ୍ରେସ ଏଗ୍ରେସିଭ୍ ହେଉଛି, ତାଙ୍କୁ କେମିତି ଟ୍ୟାକଲ୍ କରାଯିବ? ସରକାରଙ୍କ ପକ୍ଷ ତ ସରକାର ରଖିବେ, କିନ୍ତୁ ଦଳର ପକ୍ଷ ରଖିବା ପାଇଁ ଜଣେ ଏମିତି ଚେହେରା ଦରକାର, ଯିଏକି ଦଳ କ'ଣ ଭାବୁଛି, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ କ'ଣ ଭାବୁଛି, ଭାରତୀୟ ଜନତା ପାର୍ଟିର କ'ଣ ରାୟ ରହିଛି, ସେଟା ସେ ମୁଖିଆ ରଖିବେ। ତ ଆପଣ ସେ ଚିତ୍ର ଦେଖିପାରୁଥିବେ, ଯାହାକି ପାର୍ଟି ଅଫିସରୁ ଆସି ପହଞ୍ଚୁଛି। ଗୋଟିଏ ପଟେ ରହିଛନ୍ତି ପ୍ରତାପ ଷଡ଼ଙ୍ଗୀ, ନିର୍ବାଚନ ଅଧିକାରୀ, ଏବଂ ସଞ୍ଜୟ ଜୟସ୍ୱାଲ, ଯିଏକି ଆମେ କହିବା ମେସେଞ୍ଜର ହେଇ ଆସିଛନ୍ତି, ସେଇ ଚିଠି ନେଇ ଆସିଛନ୍ତି। କେନ୍ଦ୍ର ନେତୃବୃନ୍ଦ କ'ଣ ଚାହୁଁଛନ୍ତି, ସେମାନେ କେମିତି ନେତା ଚାହୁଁଛନ୍ତି। ଆପଣ ଦେଖିପାରୁଥିବେ, ଗୋଟିଏ ଜାଗାରେ ଆମେ ଦେଖାଉଛୁ ଆପଣଙ୍କୁ ଗୋଲକ ମହାପାତ୍ରଙ୍କୁ, ଗୋଟିଏ ଜାଗାରେ ପ୍ରଦୀପ ପୁରୋହିତ ଏବଂ ଆଉ ଗୋଟେ ଜାଗାରେ ମନମୋହନ ସାମଲ। ତିନି ଜଣ ଏବେ ରେସ୍ରେ ରହିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ କହିଦେବା ପାଇଁ ଚାହୁଁଛୁ, ସରପ୍ରାଇଜ ଦେବାର ଏକ୍ସପର୍ଟ, ତିନି ଜଣଙ୍କ ବାହାରେ ମଧ୍ୟ ଆଉ ଜଣେ କେହି ହେଇପାରନ୍ତି। କିନ୍ତୁ ଏବେ ଯେଉଁ ରେସ୍ରେ ରହିଛନ୍ତି, ପ୍ରଥମେ ମନମୋହନ ସାମଲଙ୍କ କଥା କହିବା। ଅଭିଜ୍ଞତା ତାଙ୍କର ରହିଛି, ତୃଣମୂଳ ସ୍ତରରୁ ଆସିଛନ୍ତି, ପୂର୍ବ ଓଡ଼ିଶାର ବଡ଼ ଚେହେରା, ସବୁ ଜାଗାରେ ଲୋକଙ୍କୁ ନେଇକି ଚାଲିଛନ୍ତି ଏବଂ ବଡ଼ ତାଙ୍କର ଯେଉଁ ଆମେ କହିବା 24 ନିର୍ବାଚନ ଜିତ୍ ତାଙ୍କ ଅଣ୍ଡରରେ ହେଇଛି, ତାଙ୍କର ଆମେ କହିବା ତତ୍ତ୍ୱାବଧାନରେ ହେଇଛି। ତାପରେ ଆସିବା ଯଦି ପ୍ରଦୀପ ପୁରୋହିତଙ୍କ କଥା, ପଶ୍ଚିମ ଓଡ଼ିଶାର ବଡ଼ ଚେହେରା, ଚାଷୀ ନେତା, ତାଙ୍କର ମଧ୍ୟ ଦବଦବା ରହିଛି। ଗୋଲକ ମହାପାତ୍ର ମଧ୍ୟ ତମାମ ଆରଏସ୍ଏସ୍ ପୃଷ୍ଠଭୂମି କଥା କହିପାରିବା, ବିଜେପିକୁ ଅନେକ ଦିନରୁ ଜାଣିଛନ୍ତି, ବିଜେପିର ରାଜନୀତିରେ ରହିଛନ୍ତି, ମୁଖପାତ୍ର ହିସାବରେ ମଧ୍ୟ ଆମେ କହିବା କଦ୍ଦାବର ମୁଖପାତ୍ର କହିବା। ତିନି ତିନି ଜଣଙ୍କର ଆମେ କହିବା କ୍ରେଡିବିଲିଟି ରହିଛି। ତିନି ଜଣଙ୍କ ଭିତରୁ କେହି ବି ହେଲେ ଆମେ କହିବା ଗୋଟେ ଭଲ ହାତକୁ ଯିବ। କିନ୍ତୁ ଏବେ।